ଏ ଭିଡ଼ିଓରେ ମୁଁ କହିକି ଗତ ଫେବୃଆରୀ ମାସରେ କେଉଁ ଟପ୍ 10 ଗାଡ଼ି ବିକ୍ରି ହେଇଛି ସବୁଠାରୁ ଅଧିକା ଟୁ ହ୍ୱିଲର ମାର୍କେଟରେ। ତ ଫାର୍ଷ୍ଟ ନମ୍ବର ଅଛି ରୟାଲ ଏନଫିଲ୍ଡ କ୍ଲାସିକ୍ 350, ଯାହାର ସେଲ୍ ହେଇଛି 30,641। ଆଉ ଯଦି ଆମେ ଦେଖିବା 2024 କଥା, ସେବେ ମାତ୍ର ବିକ୍ରି ହେଇଥିଲା 28,310ଟି, ମାନେ ଗ୍ରୋଥ୍ ରେଟ୍ ବଢ଼ିଛି ମଧ୍ୟ ଯଦି ଆମେ ଦେଖିବା 8%। ତ 9 ନମ୍ବର ଅଛି ଟିଭିଏସ୍ର ଏକ୍ସେଲ୍। ତ ସାର ଯେଉଁ ସେଲ୍ ରହିଛି 33,557। ଆଉ ଯଦି ଗତ ବର୍ଷ କଥା କହିବାକୁ ଗଲେ, ଫେବୃଆରୀ 2024ରେ ତାହାର ସେଲ୍ ରହିଥିଲା 41,000। ଏଠି ଆମେ ଯଦି ଦେଖିବା, ସେଲ୍ ଗ୍ରୋଥ୍ ଲୋ ରହିଛି ବା କମିଛି 18%। 8 ନମ୍ବର ଆସୁଛି ଆପାଚି ସିରିଜ୍, ଯାହାର ସେଲ୍ ରହିଛି 37,954ଟି ୟୁନିଟ୍ ସେଲ୍ ହେଇଛି ଫେବୃଆରୀ ମାସରେ। ସେମିତି ତାପରେ ଆସୁଛି ସୁଜୁକି ଆକ୍ସେସ୍, ଯାହାର ସେଲ୍ ରହିଛି 59,039ଟି ଗାଡ଼ି ରହିଛି, ଯାହାକି ଗ୍ରୋଥ୍ ସେଲ୍ ଯଦି ଦେଖିବେ ଗତ ବର୍ଷ ଅପେକ୍ଷା 4.454% ଗ୍ରୋଥ୍ ହେଇକି ବଢ଼ିଛି। 6 ନମ୍ବର ଆସୁଛି HF deluxe, ଯାହାର ସେଲ୍ ରହିଛି 70,581ଟି ୟୁନିଟ୍ ସେଲ୍ ହେଇଛି ଗତ ଫେବୃଆରୀ ମାସ 2025ର। 5 ନମ୍ବର ଆସୁଛି ସବୁଠୁ ମୋଷ୍ଟ ପପୁଲାର ଗାଡ଼ି ପଲସର ସିରିଜ୍, ଯେଉଁଥିରେ ସେଲ୍ ରହିଛି 87,902ଟି ଗାଡ଼ି ୟୁନିଟ୍ ସେଲ୍ ହେଇଛି। ଆଉ ଯଦି 2024 କଥା ଦେଖିବା ଫେବୃଆରୀ ମାସ, ତ 1,12,000 ପିସ୍। ଆଉ ଯଦି କମ୍ପେୟାର କରିବା, ତ 21% ମାର୍କେଟ ସେୟାର କମିଛି। ତ 4 ନମ୍ବର ଆସୁଛି ଜୁପିଟର, ଯାହାକି ଟିଭିଏସ୍ର ରହିଛି। ଏଥିରେ ଯେଉଁ ୟୁନିଟ୍ ସେଲ୍ ହେଇଛି, 1,03,000ଟି ୟୁନିଟ୍ ସେଲ୍ ହେଇଛି। ଆଉ ଗତ ବର୍ଷ କଥା ଯଦି ଦେଖିବା, ସେବେ ସେଲ୍ ହେଇଥିଲା ମାତ୍ର 73,000। ଗ୍ରୋଥ୍ ସେଲ୍ 40% ଗ୍ରୋଥ୍ ସେଲ୍ ବଢ଼ିଛି। 3 ନମ୍ବର ଅଛି ହଣ୍ଡାର ସାଇନ୍ ସିରିଜ୍। ବହୁତ ସାରା ସାଇନ୍, ସାଇନ୍ SP ଅଛି, ବହୁତ ସାରା ମଡ଼େଲ ଅଛି। ତାର ଯେଉଁ ସାଇଜ୍ ରହିଛି, ସେଲ୍ ହେଇଛି ୟୁନିଟ୍ 1,54,561 ୟୁନିଟ୍ ସେଲ୍ ହେଇଛି। ସାଇନ୍ ଟପ୍ ଥ୍ରୀରେ ଅଛି। ସେକେଣ୍ଡ ନମ୍ବର ଅଛି ହଣ୍ଡାର ହିଁ ସ୍କୁଟି, ଯାହାକି ଟୁ ହ୍ୱିଲର ମାର୍କେଟ ସବୁଠାରୁ ଅଧିକା ସରିଛି ସ୍କୁଟି ଯଦି ଦେଖିବା ଆକ୍ଟିଭା, ଯାହା ସେଲ୍ ରହିଛି 1,74,009ଟି ୟୁନିଟ୍ ସେଲ୍ ହେଇଛି। କିନ୍ତୁ ୟା ଯଦି ଗତ ବର୍ଷ ତୁଳନା କରିବା, ତ 13% ଗ୍ରୋଥ୍ ରେଟ୍ କମିଛି। ଟପ୍ ୱାନ୍ରେ ସବୁଠାରୁ ମୋଷ୍ଟ ପପୁଲାର ଗାଡ଼ି ହେଉଛି ସ୍ପ୍ଲେଣ୍ଡର, ହିରୋ ସ୍ପ୍ଲେଣ୍ଡର, ଯାହାର ୟୁନିଟ୍ ସେଲ୍ ହେଇଛି ସବୁ ଗାଡ଼ି କାଟିକି 2,07,000 ୟୁନିଟ୍ ସେଲ୍ ହେଇଛି। ଆଉ ଯେଉଁ ଗ୍ରୋଥ୍ ରେଟ୍ ରହିଛି, କମିଛି ଏଇ ଗାଡ଼ିର। ସେମିତି ଯଦି ଦେଖିବେ, 25% ଗ୍ରୋଥ୍ ରେଟ୍ କମିଛି। ହିରୋ ଏତେ ସେଲ୍ ହେଇଛି। ଗତ ବର୍ଷ 2,77,939ଟି ଗାଡ଼ି ବିକ୍ରି ହେଇଥିଲା 2024 ଫେବୃଆରୀ ଦେଖିବା। ଯେମିତିକି ସେଲ୍ସ ରିପୋର୍ଟ ଦେଖିବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଗାଡ଼ି ବିଷୟରେ ଅଧିକ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗେ ଲାଇକ୍ କରନ୍ତୁ।